ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଶ୍ରୀମନ୍ଦିର ଭିତରୁ ଚୋରି ଘଟଣା, ପୁଲିସ ଏବେ ବି ଅନ୍ଧାରରେ। ବଙ୍ଗୀୟ ଲୁଟେରାଙ୍କ ସମ୍ପୃକ୍ତି ଥିବା ପୁଲିସର ସୂଚନା। ଭୋଟ ବେଳେ ମନ୍ଦିର କାନ୍ଥରେ ଲାଗିଲା ଫଳକ, କାର୍ଯ୍ୟାଦେଶ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳବାସୀ ଅନ୍ଧାରରେ। ଶ୍ରୀକ୍ଷେତ୍ରରେ ପାଳିତ ହେଲା ଏକ ସ୍ୱତନ୍ତ୍ର ପରମ୍ପରା, ତେଲୁଗୁବାସୀ ମୋଚି ସମ୍ପ୍ରଦାୟଙ୍କ ଠାକୁରାଣୀ ଯାତ୍ରା ଏବଂ ଏଥିସହ ଅନ୍ୟାନ୍ୟ ଖବର। ବୁଧବାର ମଧ୍ୟରାତ୍ରିରେ ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠ ନିକଟସ୍ଥ ସୁଆର ମହାସୁଆର ନିଯୋଗର ତିନୋଟିରୁ ଅଧିକ ଆଲମିରା ଭଙ୍ଗାଯାଇ 6 ଲକ୍ଷରୁ ଅଧିକ ଟଙ୍କା ଚୋରି ହୋଇଥିବା ଘଟଣାରେ ପୁଲିସ ବଙ୍ଗୀୟ ଲୁଟେରାମାନଙ୍କ ହାତ ଥିବା ସନ୍ଦେହ କରୁଛି। ମରାମତି ନିମନ୍ତେ ଉତ୍ତରଦ୍ୱାର ପାର୍ଶ୍ୱରେ ପକାଯାଇଥିବା ସିଡ଼ି ବାଟେ ଆସି ଜନୈକ 12ରୁ 13 ବର୍ଷର ଲଙ୍ଗଳା ନାବାଳକ ଏହି କାଣ୍ଡ ଘଟାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ତେବେ ପୂର୍ବରୁ ହୋଇଥିବା ଶ୍ରୀମନ୍ଦିର ଭିତରେ ଦକ୍ଷିଣ ଦ୍ୱାର ନିକଟ ରାମ ମନ୍ଦିରରୁ ଚୋରି ମାମଲାରେ ଅନ୍ୟୁନ 2 ଜଣ ବୟସ୍କ ଚୋର ସମ୍ପୃକ୍ତ ଥିବା ପୁଲିସ କହୁଛି। ସାଧାରଣ ନିର୍ବାଚନ ଚାଲିଥିବା ସମୟରେ ପୁରୀ ପୌର ପ୍ରଶାସନ ପକ୍ଷରୁ ଫଳକ ଲଗାଯିବା ଘଟଣା ପୁରୀ ସହରବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କୁ ହେରାଗୌରୀ ସାହି ତତ୍ସଂଲଗ୍ନ ବୋର୍ଡିଂ ଛକର କିଛି ଯୁବକ ଅଭିଯୋଗ କରିଥିବା ଜଣାଯାଇଛି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ପୁରୀ ପୌରାଞ୍ଚଳ ଅନ୍ତର୍ଗତ 20 ନମ୍ବର ୱାର୍ଡର ବ୍ରାହ୍ମଣ ସମିତି ବୋର୍ଡିଂ ଛକ ନିକଟରେ ରହିଛି ମା ବୁଢ଼ୀମାଙ୍କ ମନ୍ଦିର ଓ ତାର ନିକଟରେ ମହାବୀରଙ୍କ ମନ୍ଦିର। 2010 ମସିହାରେ କଲିକତାର ଡିକେ ସରାଫ ନାମକ ଜଣେ ବଦାନ୍ୟ ବ୍ୟକ୍ତି ଏହି ଦୁଇଟି ମନ୍ଦିରର ବିକାଶ ପାଇଁ ସହାୟତା କରିବା ଆରମ୍ଭ କରିଥିଲେ। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିରର ପରିଚାଳନା କମିଟି ସହ ବିବାଦ ଉପୁଜିବାରେ ସେ ଓହରି ଯାଇଥିଲେ। ସେହି ଦିନଠାରୁ ମନ୍ଦିର ଦୁଇଟିର କୌଣସି ମରାମତି ହୋଇନାହିଁ। ଗତ ସୋମବାର ଦିନ ହଠାତ୍ ମନ୍ଦିର ଦୁଇଟିର କାନ୍ଥରେ ଦୁଇଟି ସୂଚନା ଫଳକ ଲାଗିଥିବା ଦେଖାଯାଇଥିଲା। ଉନ୍ନତି ଯୋଜନାରେ ମହାବୀର ମନ୍ଦିର ପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ 2018 ମସିହା ଫେବୃଆରୀ 17 ତାରିଖରେ ଏବଂ ସେହି ମାସରେ ମା ବୁଢ଼ୀମାଙ୍କ ମନ୍ଦିର ମରାମତି ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଫଳକରେ ଦର୍ଶାଯାଇଛି। କାର୍ଯ୍ୟ ନ ହୋଇ ଏ ଫଳକ କିଏ କାହିଁକି ଲଗାଇଛି, ଯଦି 5 ଲକ୍ଷ ଟଙ୍କା ମିଳିଛି ତେବେ ତାକୁ କିଏ ନେଇଛି ଏବଂ ନିର୍ବାଚନ ଆଚରଣ ବିଧି ଲାଗୁ ରହିଥିବା ସମୟରେ କେଉଁ ଉଦ୍ଦେଶ୍ୟରେ ଫଳକ ଲଗାଯାଇଛି, ସେ ସମ୍ପର୍କରେ ସ୍ଥାନୀୟ ଅଧିବାସୀଙ୍କ ପକ୍ଷରୁ ତଦନ୍ତ ଦାବି କରାଯାଇଛି। ପୁରୀ ସହରର ଦୋଳମଣ୍ଡପ ସାହି ଅନ୍ତର୍ଗତ ମୋଚିସାହି, ମାଟିମଣ୍ଡପ ସାହି ଅନ୍ତର୍ଗତ ଗାଡ଼ିଖାନା ଅଞ୍ଚଳ ଏବଂ ବାଲି ମୋଚିସାହି ଅଞ୍ଚଳରେ ଦୀର୍ଘ ବର୍ଷ ଧରି ପୁରୁଷାନୁକ୍ରମିକ ଭାବରେ ବସବାସ କରୁଥିବା ତେଲୁଗୁ ଭାଷାଭାଷୀ ମୋଚି ପରିବାରଙ୍କ ପକ୍ଷରୁ ଚୈତ୍ର ମାସର ତୃତୀୟ ମଙ୍ଗଳବାର ଅବସରରେ ଠାକୁରାଣୀ ଯାତ୍ରା ଅତ୍ୟନ୍ତ ଉତ୍ସାହର ବାତାବରଣ ମଧ୍ୟରେ ଶୁଦ୍ଧପୁତ ଭାବେ ଆୟୋଜିତ ହୋଇଯାଇଛି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସମେତ ଓଡ଼ିଶାର ଗଞ୍ଜାମ ଓ ବ୍ରହ୍ମପୁର ଅଞ୍ଚଳରେ ଏହି ଠାକୁରାଣୀ ଯାତ୍ରା ବହୁ ପ୍ରସିଦ୍ଧ ଥିବା ଜଣାଯାଏ। ପରିବାରର ମଙ୍ଗଳ ଓ ବିଶ୍ୱ କଲ୍ୟାଣ ଲକ୍ଷ୍ୟରେ ଏହି ଧର୍ମାନୁଷ୍ଠାନକୁ ଏକ ଉତ୍ସବ ଭାବେ ପାଳନ କରାଯାଇଥାଏ। ଏହି ଦିନ ବୃତ୍ତି ସମ୍ପୂର୍ଣ୍ଣ ବନ୍ଦ ରଖି ଘରଦ୍ୱାର ଓ ସାହି ବସ୍ତି ଆଦିକୁ ପରିଷ୍କାର କରାଯାଇଥାଏ। ଘର ଓ ସାହିମାନଙ୍କୁ ଆମ୍ବ ଡାଳ ଆଦିରେ ସଜାଯାଇଥାଏ। ରାସ୍ତା ସାରା ମହିଳା ଓ ଝିଅମାନେ ପକାଇଥାନ୍ତି ବିଭିନ୍ନ ରଙ୍ଗର ଚିତାମାନ। ମୋଚି ବସ୍ତିମାନଙ୍କରେ ବର୍ଷସାରା ପୂଜିତ ହେଉଥିବା ଶକ୍ତି ସ୍ୱରୂପା ଠାକୁରାଣୀମାନଙ୍କ ଘଟ ଏହି ଗୋଟିଏ ଦିନ ହିଁ ଜ୍ୟେଷ୍ଠ ଭଉଣୀ ସ୍ୱରୂପା ମା ଝାଡ଼େଶ୍ୱରୀଙ୍କ ପୀଠକୁ ଯାଇଥାନ୍ତି। ବସ୍ତିର ଅନେକ ମହିଳାଙ୍କ ଶରୀରରେ ଠାକୁରାଣୀଙ୍କ ଆବିର୍ଭାବ ହେବା ଓ ସେମାନଙ୍କର ଅସ୍ୱାଭାବିକ ଆଚରଣ ଓ ନୃତ୍ୟ ଆଦି ଏ ବିଜ୍ଞାନ ଯୁଗରେ ମଧ୍ୟ ବିଶ୍ୱାସ ଓ ପରମ୍ପରାକୁ ମାନିବା ନିମନ୍ତେ ବାଧ୍ୟ କରିଥିଲା।
ଠିକ୍ ଆମର ଯେମିତି ଠାକୁରାଣୀ ଯାତ୍ରାଟା হয় ବ୍ରହ୍ମପୁରରେ, ସେଇ ପ୍ରକାର ଆମର ସାତ ଭଉଣୀ ସମସ୍ତଙ୍କ ଘରେ ପ୍ରବେଶ କରିଥାନ୍ତି। ଆଜି ଦିନଟାରେ ଏଇ ଆମର ଚୈତ ମାସରେ ଆସନ୍ତି ପଣା ଖାଇକିରି ଆମର ଯାଆନ୍ତି। ଆଉ ସମସ୍ତ ପାଇଁ ମଙ୍ଗଳ ପାଇଁ, ସୃଷ୍ଟି ପାଇଁ ମଙ୍ଗଳ ପାଇଁ ସାତ ଭଉଣୀ ଆସିକିରି ପଣା ଖାଇକି କିମ୍ବା ମାନେ 708 ଯାତ୍ରା କୋଉଠୁ କୋଉଠିକି ଯାଏ? ବାଲି ମୋଚି ସାହି, ଆମର ଏ ଯୋଉ ବାରିକାନା, ବାରିକାନାରୁ ଆମର ମୋଚି ପରିବାର ଅଛନ୍ତି ସମସ୍ତେ। ଯାତ୍ରାଟା କୋଉଠିକି ଯାଏ? ଏଇଠି ଆମେ ଝାଡ଼େଶ୍ୱରୀ ପାଖକୁ। ଆଜି ଗୋଟେ ଛିଦ ପଡ଼େ, ଛିଦ୍ର ବନ୍ଦ ହେଇଯିବାରୁ ଆଉ ଆମେ ସେ ଛିଦ୍ର ବନ୍ଦ କରିକିରି ଏଇଠି ବର୍ତ୍ତମାନ ଗଞ୍ଜା ଗୋଟେ ପକେଇ ସେଠି ଆମେ ମାଆଙ୍କୁ ଅର୍ପଣ କରି ସେଟାକୁ ଆମେ
ଠାକୁରାଣୀ ଲାଗିଥିବା ମହିଳାମାନେ ବସ୍ତିର ବିଭିନ୍ନ ଗୃହର ସମ୍ମୁଖରେ ପହଞ୍ଚିବାରେ ସମ୍ପୃକ୍ତ ଗୃହର ମହିଳାମାନେ ଠାକୁରାଣୀ ଭାବରେ ସେମାନଙ୍କ ଗୋଡ଼ ହଳଦୀ ପାଣିରେ ଧୋଇଦେବା, ଝୁଣା ଧୂଆଁ ଦେବା ଓ ବିଭିନ୍ନ ପ୍ରକାରର ପିଠା ଓ ମିଠା ଆଦି ଭୋଗ କରୁଥିବା ପରିଲକ୍ଷିତ ହୋଇଥିଲା। ଘଟମାନଙ୍କ ଶୋଭାଯାତ୍ରା ସ୍ଥାନୀୟ ଭିଆଇପି ରୋଡସ୍ଥ ମା ଝାଡ଼େଶ୍ୱରୀଙ୍କ ମନ୍ଦିରକୁ ପରମ୍ପରା ଅନୁଯାୟୀ ଯାଇଥାଏ। ପୁରାଣ ବର୍ଣ୍ଣିତ ମାଳିନୀ ନଦୀର ତୀରରେ ଝାଡ଼ ବା ବୁଦାମୂଳରେ ରହିଥିବା ଦେବୀ ଝାଡ଼େଶ୍ୱରୀଙ୍କୁ ତାନ୍ତ୍ରିକ ଦେବୀ ଓ ତାଙ୍କ ପୀଠକୁ ତନ୍ତ୍ର ସାଧନାର ପୀଠ ଭାବେ ମାନ୍ୟ କରାଯାଏ। ଘଟମାନଙ୍କ ଶୋଭାଯାତ୍ରାରେ ଠାକୁରାଣୀ ଲାଗିଥିବା ମହିଳା ଓ ବାଳିକାମାନଙ୍କ ଉଦ୍ଦଣ୍ଡ ନୃତ୍ୟ ସାଙ୍ଗକୁ ବାଦ୍ୟ ଓ ଘଣ୍ଟଘଣ୍ଟାର ଧ୍ୱନି ଏବଂ ସାହିର ଯୁବକ ଓ ବାଳକ ବାଳିକାଙ୍କ ପକ୍ଷରୁ ପ୍ରଦର୍ଶିତ ବାଡ଼ି ଖେଳ ଏବଂ ବାଘ ଓ ପଶୁ ନୃତ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା।
ମା ଝାଡ଼େଶ୍ୱରୀଙ୍କ ମନ୍ଦିରରେ ଘଟମାନଙ୍କୁ ସ୍ଥାପନ କରାଯିବା ସମୟରେ ଠାକୁରାଣୀ ଲାଗିଥିବା ମହିଳା ଓ ବାଳିକାମାନେ ଅଚେତନ ହୋଇଯାଉଥିବା ପରିଲକ୍ଷିତ ହୋଇଥିଲା। ଗୁରୁବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ସମ୍ପନ୍ନ କରାଯାଇଛି। ଅପରାହ୍ନ 4ଟା 15 ମିନିଟ ସମୟରେ ଦତ୍ତ ମହାପାତ୍ର ସେବକମାନେ ଗର୍ଭଗୃହରେ ପ୍ରବେଶ କରିଥିଲେ। ବନକଲାଗି ନୀତି 6ଟା 55 ମିନିଟ ସମୟରେ ଶେଷ ହୋଇଥିଲା। ଏହାପରେ ଶ୍ରୀ ବିଗ୍ରହମାନଙ୍କ ମହାସ୍ନାନ ବଢି ରାତି 7ଟା 45 ମିନିଟରେ ଦର୍ଶନ ଆରମ୍ଭ ହୋଇଥିଲା। ଏହି ନୀତି ପାଇଁ ପ୍ରାୟ 4 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ଅପରାହ୍ନରେ ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିବା ପରେ ହିଙ୍ଗୁଳ, ହରିତାଳ, କଇଥ ଅଠା, ଶଙ୍ଖଧବଳ, କସ୍ତୁରୀ ଓ ସଢ଼େଇ କଳା ଆଦିର ବ୍ୟବହାରରେ ଦତ୍ତ ମହାପାତ୍ର ଓ ସେବକମାନେ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରିଥିଲେ। ରାଜସ୍ୱ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ତଥା ବନ୍ଧୁବତ୍ସଳ, ଧର୍ମପ୍ରାଣ ଓ ପରୋପକାରୀ ମୁରବୀ ହୃଷିକେଶ ପ୍ରଧାନ ଆଉ ନାହାନ୍ତି। ଗୁରୁବାର ପୂର୍ବାହ୍ନରେ ହୃଦ୍ଘାତରେ ତାଙ୍କର ମହାପ୍ରୟାଣ ଘଟିଯାଇଛି। ଶେଷ ସମୟକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ଜୀବନର ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଓ କର୍ମଠ ଥିବା ହସିବାବୁ ତାଙ୍କର ଦତ୍ତତୋଟାର ସାମ୍ବାଦିକ ଗଳିସ୍ଥ ବାସଭବନ ନିକଟରେ ସବୁଦିନ ଭଳି ଗୁରୁବାର ସକାଳ ପ୍ରାୟ 9ଟା ବେଳକୁ ଠାକୁରଙ୍କ ନିମନ୍ତେ ଫୁଲ ତୋଳିଥିଲେ। ଏହାପରେ ସେ କିଛି ଫୁଲ ମଧ୍ୟ ନିକଟବର୍ତ୍ତୀ ପରିବାରମାନଙ୍କ ମଧ୍ୟରେ ବିତରଣ କରିଥିଲେ। ମାତ୍ର ତାପରେ ପେଟରେ ଯନ୍ତ୍ରଣା ଅନୁଭବ କରି ସେ ଘରେ ଶୋଇପଡ଼ିଥିଲେ। ଏକମାତ୍ର ପୁତ୍ର ହିମାଂଶୁ ଖବର ପାଇ ଘରେ ପହଞ୍ଚି ବନ୍ଧୁଙ୍କ ସହାୟତାରେ ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ସ୍ୱର୍ଗତ ପ୍ରଧାନ ଅନ୍ୟମାନଙ୍କ ସୁଖ ଦୁଃଖରେ ସମଭାଗୀ ହୋଇ ଛିଡ଼ା ହେବା ସହିତ କୌଣସି ପାରିଶ୍ରମିକ ବିନା ମଧ୍ୟସ୍ଥି ଭାବରେ ବହୁ ବିବାହ ସମ୍ପନ୍ନ କରାଇଥିଲେ। ତାଙ୍କର ବିୟୋଗରେ ମର୍ମାହତ ହୋଇ ମା ବିଡ଼େଶ୍ୱରୀ ଗ୍ରୁପର ସଦସ୍ୟଗଣଙ୍କ ସମେତ ବହୁ ବନ୍ଧୁ, ଗୁଣମୁଗ୍ଧ ଓ ଆତ୍ମୀୟ ସ୍ୱଜନ ବାସଭବନରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଥିଲେ। ଏକ ଶୋକାକୁଳ ପରିବେଶରେ ମରଶରୀରକୁ ସ୍ୱର୍ଗଦ୍ୱାର ମହାଶ୍ମଶାନକୁ ନିଆଯାଇଥିଲା। ଆତ୍ମୀୟ ସ୍ୱଜନ ଓ ବନ୍ଧୁବର୍ଗଙ୍କ ଉପସ୍ଥିତିରେ ଏକମାତ୍ର ପୁତ୍ର ହିମାଂଶୁଙ୍କ ଦ୍ୱାରା ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସ୍ୱର୍ଗତ ପ୍ରଧାନଙ୍କ ବିୟୋଗରେ ତାଙ୍କର ଜଣାଶୁଣା ମହଲରେ ଶୋକର ଛାୟା ଖେଳିଯାଇଛି। ପୁରୀ ପୌରାଞ୍ଚଳ ଅନ୍ତର୍ଗତ 28 ନମ୍ବର ୱାର୍ଡ ସର୍ବୋଦୟ ନଗରର ରାତ୍ରି ଆଶ୍ରୟସ୍ଥଳ ନିକଟରେ ଥିବା ସରକାରୀ ଭୂମିକୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରିଥିବା ସମ୍ପର୍କରେ ଅଭିଯୋଗ କରି ଦୃଷ୍ଟିର ଜନୈକ ଦର୍ଶକ ଆମ ନିକଟକୁ କିଛି ଭିଡିଓ କ୍ଲିପିଂ ପଠାଇଛନ୍ତି। ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ସରକାରୀ ଭୂମିକୁ ଜବରଦଖଲରୁ ମୁକ୍ତ କରିବା ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି। ଖାକିର ଦାଦାଗିରି ଓ ଦୋଷ ଦୁର୍ବଳତା ଆଗରେ ଖୋଦ୍ ପୁଲିସ ବିଭାଗର ଆଇଜି ମଧ୍ୟ ନିଃସହାୟ ହୋଇପଡ଼ିଛନ୍ତି। ଏକ ଦୈନିକ ଖବରକାଗଜର ଫଟୋଗ୍ରାଫରକୁ ଟ୍ରାଫିକ ପୁଲିସ ମାଡ଼ ମାରିବା ଘଟଣାରେ ପୁଲିସର ଓଲଟା ପଦକ୍ଷେପ ଏଭଳି ପରିସ୍ଥିତି ସୃଷ୍ଟି କରିଛି। ଫଟୋ ସାମ୍ବାଦିକ ବିରୋଧରେ ନିଜେ ପୁଲିସ ଭାଇକୁ ବଞ୍ଚାଇବାକୁ ଯାଇ ସିଂହଦ୍ୱାର ପୁଲିସ ମାମଲା ରୁଜୁ କରିଛି। ଏହାକୁ ନେଇ ବୁଧବାର ଦିନ ଅନୁଷ୍ଠିତ ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକରେ ସାମ୍ବାଦିକମାନେ ଘୋର ନିନ୍ଦା ଓ ପ୍ରତିବାଦ କରିଥିଲେ। ବୈଠକକୁ ସାମ୍ବାଦିକମାନେ ପ୍ରଥମରୁ ବର୍ଜନ କରି ସଭାଗୃହ ବାହାରେ ପ୍ରତିବାଦ ଜଣାଇଥିଲେ। ଫଳରେ ବୈଠକରୁ ପୁଲିସ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଏବଂ ଉପଜିଲ୍ଲାପାଳ ଭବତରଣ ସାହୁ ପ୍ରମୁଖ ଆସି ସାମ୍ବାଦିକମାନଙ୍କୁ ବୁଝାବୁଝି କରିଥିଲେ। ଏଭଳି ଘଟଣାକୁ ନେଇ ପୁଲିସ ଆଇଜି ଦୁଃଖ ପ୍ରକାଶ କରିବା ସହ ସେ ନିଜେ ଘଟଣାକୁ ଦେଖିବେ ବୋଲି କହିଥିଲେ। ସାମ୍ବାଦିକମାନେ ବୈଠକରେ ଅଧ୍ୟକ୍ଷତା କରୁଥିବା କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ଏହି ଘଟଣାକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ନିଜେ ଅନୁଧ୍ୟାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳ ମଧ୍ୟ ଘଟଣାର ସମାଧାନ ନିମନ୍ତେ ପଦକ୍ଷେପ ନେବେ ବୋଲି କହି ବୁଝାସୁଝା କରିବା ପରେ ସାମ୍ବାଦିକମାନେ ବୈଠକରେ ବସିଥିଲେ।
ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଆସନ୍ତା ଜୁଲାଇ 4 ତାରିଖରେ ଅନୁଷ୍ଠିତ ହେବ। ରଥଯାତ୍ରାରେ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେବା ନିମନ୍ତେ ପୁରୀର ଅଗ୍ରଣୀ ସେବାମୂଳକ ସଂଗଠନ ସାହିବାଇ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡ ସମେତ ଗଳିକନ୍ଦି ମାନଙ୍କର ସମସ୍ତ ନାଳକୁ ଆବର୍ଜନା ମୁକ୍ତ କରାଯିବା, ସମସ୍ତ ନାଳ ଉପରୁ ଜବରଦଖଲ ଉଚ୍ଛେଦ କରାଯାଇ ସେମାନଙ୍କ ଉପରେ ସ୍ଲାବ ପକାଯିବା, ନାଳ ସଫା ହେବା ପରେ ବାହାରୁଥିବା ପଙ୍କକୁ ତୁରନ୍ତ ହଟାଯିବା ଏବଂ ଯାତ୍ରା ସମୟରେ ଆବର୍ଜନା ତୁରନ୍ତ ହଟାଇବାର ବ୍ୟବସ୍ଥା ଏବଂ ସହରର ବିଭିନ୍ନ ସ୍ଥାନରେ ପର୍ଯ୍ୟାପ୍ତ ଅସ୍ଥାୟୀ ଶୌଚାଳୟ ଖୋଲାଯାଇ ରଥଯାତ୍ରାକୁ ସ୍ୱଚ୍ଛ ଓ ନିର୍ମଳ କରାଯିବା ନିମନ୍ତେ ସାହିବାଇ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି। ବରିଷ୍ଠ ସେବକ ଗୌରୀଶଙ୍କର ସିଂହାରୀ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟିର ପୁରୀ ବିଧାନସଭାର ସମ୍ଭାବ୍ୟ ପ୍ରାର୍ଥୀ ଭାବେ ଶ୍ରୀ ସିଂହାରୀଙ୍କ ନାମ କିଛି ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିଲା। ପାର୍ଟିର ଟୋପି ଆଦି ଧାରଣ କରି ତାଙ୍କୁ ସେ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଥିଲା। ଗତ କିଛି ଦିନ ପୂର୍ବେ ସେ ମହାବୀର ସେନା ନାମକ ଏକ ସଂଗଠନର ମୁଖ୍ୟ ଭାବେ ଶୋଭାଯାତ୍ରାରେ ମଧ୍ୟ ଯୋଗଦାନ କରିଥିଲେ। ଶ୍ରୀ ସିଂହାରୀଙ୍କୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ଉତ୍ତରୀୟ ପିନ୍ଧାଇ ଶ୍ରୀ ସିଂହାରୀଙ୍କୁ ସ୍ୱାଗତ କରିଥିଲେ। ଭାଜପାର 2014 ମସିହା ନିର୍ବାଚନରେ ପୁରୀରୁ ବିଧାୟକ ପ୍ରାର୍ଥୀ ଥିବା କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପରେ ଶ୍ରୀ ସିଂହାରୀ ଭାଜପା ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି। ଏହି ଅବସରରେ ପୁରୀର ସାଂସଦ ପିନାକୀ ମିଶ୍ର ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ଏବଂ ପୁରୀ ନଗର ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ଏହି ଦୁଇ ନେତା ଏପର୍ଯ୍ୟନ୍ତ ସାମିଲ ହୋଇଥିବା ପରିଲକ୍ଷିତ ହୋଇନାହିଁ। ସୁରକ୍ଷା ଭିତ୍ତିକ ନବୀକରଣ କାର୍ଯ୍ୟ ଚାଲୁ ରହିଥିବା କାରଣରୁ ଆସନ୍ତା 16, 19 ଓ 21 ତାରିଖ ଦିନ ପୁରୀ ନୂଆଦିଲ୍ଲୀ ନୀଳାଚଳ ଏକ୍ସପ୍ରେସ୍ ଏବଂ 19, 21 ଓ 23 ତାରିଖରେ ନୂଆଦିଲ୍ଲୀ ପୁରୀ ନୀଳାଚଳ ଏକ୍ସପ୍ରେସ୍ ବାରାଣାସୀ ଓ ଲକ୍ଷ୍ନୌ ମାର୍ଗ ପରିବର୍ତ୍ତେ ଆଲାହାବାଦ ମାର୍ଗରେ ଯାତ୍ରା କରିବ। ସେହିପରି ପଶ୍ଚିମ ଭାରତଗାମୀ ଟ୍ରେନ୍ମାନଙ୍କରେ ଯାତ୍ରୀ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ଅହମ୍ମଦାବାଦ, ପୁରୀ ଓଖା, ପୁରୀ ଆଜମେର ଏବଂ ପୁରୀ ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ମାନଙ୍କରେ ଏପ୍ରିଲ ମାସର ତୃତୀୟ ସପ୍ତାହଠାରୁ ଅଧିକ ଗୋଟିଏ ଲେଖାଏଁ ଶୀତତାପ ନିୟନ୍ତ୍ରିତ 3 ଟାୟାର କୋଚ୍ ସଂଯୋଗ କରାଯିବ ବୋଲି ରେଳ ବିଭାଗ ପକ୍ଷରୁ ମିଳିଥିବା ସୂଚନାରୁ ଜଣାଯାଇଛି। ଏପ୍ରିଲ 12 ତାରିଖ ଶୁକ୍ରବାର ଚୈତ୍ର ଶୁକ୍ଳ ସପ୍ତମୀର ପ୍ରତ୍ୟୁଷ 4ଟା 44 ମିନିଟ୍ ସମୟରେ ଭିତରଚ୍ଛ ସେବକ ଭବାନୀ ଶଙ୍କର ମହାପାତ୍ରଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଅନ୍ୟାନ୍ୟ ନୀତି ଅନୁସୃତ ହୋଇଛି। ଏହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ସତରେ ସୁଲଗ୍ନା, ଟପ୍ଟା ବହୁତ ବଢିଆ ହେଇଛି। କୋଉଠୁ କିଣିଲୁ?
ଏଇ ବଡ ଦାଣ୍ଡ ଉପରୁ ଗୋଟେ ଦୋକାନରୁ। କିନ୍ତୁ ସେଦିନ କୀର୍ତ୍ତି ଯାହା ମତେ ହଇରାଣ କରିଛି, ନ କହିଲେ ଭଲ।
କୀର୍ତ୍ତି? କୀର୍ତ୍ତି କଣ ତୋ ସାଙ୍ଗରେ ଯାଇଥିଲା କି?
ହଁ, ହେଲେ ଟିକେ ବି ଧୈର୍ଯ୍ୟ ନାହିଁ ତାର। କଲେଜରୁ ଫେରୁଥିଲୁ ସାଙ୍ଗ ହେଇକି, ମୁଁ କହିଲି ଚାଲ, ମତେ ଗୋଟେ ଟପ୍ କିଣିବାର ଅଛି।
ଭଲ କଥା ତ, ସେ ତ ବୟଫ୍ରେଣ୍ଡ, ମିଶିକି କିଣିଥିବ, ଏଥିରେ ହଇରାଣ କଣ?
ଶୁଣ ନା, କଣ ହେଲା ତାପରେ।
କଣ ହେଲା ତାପରେ?
ଆଉଚ୍!
ତାପରେ କଣ ହେଲା ମୁଁ କହୁଛି।
ହାଇ କୀର୍ତ୍ତି।
ହାଏ।
ତମେ କଣ ସୁଲଗ୍ନାକୁ ଡ୍ରେସ୍ ଦୋକାନରେ ହଇରାଣ କରିଛ, ତାର କମ୍ପ୍ଲେନ?
ଆରେ କୁହନି କୁହନି, ସେଦିନ ଗୋଟେ ଟପ୍ କିଣିବା ପାଇଁ ସେ ବୋଧେ 50ଟା କି 60ଟା ଟପ୍ ଖେଳିଲା। ମୁଁ ଯଦି ସେ ଦୋକାନର ସେଲ୍ସମ୍ୟାନ ହେଇଥାନ୍ତି ନା।
ଆଉଚ୍!
ସୁଲଗ୍ନା କଣ ଭୁଲ କଲା ଯେ? ଗୋଟେ ଜିନିଷ କିଣିବ, ସେଟା ପସନ୍ଦର ହବା ଦରକାର ନା। ତା ଛଡା ଆମେ ପଇସା ଦେଇକି ଯେହେତୁ କିଣୁଛେ, ବର୍ଷେ କି 6 ମାସ ପିନ୍ଧିବା ଦରକାର ନା।
ଠିକ କଥା।
ଆଚ୍ଛା, 6 ମାସ ବର୍ଷେ ପାଇଁ ଯଦି ଏତେ ଚିନ୍ତା, ତାହେଲେ 5 ବର୍ଷ ପାଇଁ କେତେ ଚିନ୍ତା?
5
5 ବର୍ଷ?
ହଁ, 5 ବର୍ଷ। ଆରେ ମୁଁ ନିର୍ବାଚନ କଥା କହୁଛି।
5 ବର୍ଷ?
କେତେ କେତେ ଦଳ, କେତେ କେତେ ପ୍ରାର୍ଥୀ, ତାଙ୍କ ଭିତରୁ ଆମକୁ ଜଣକୁ ବାଛିବାକୁ ପଡିବ ଆଉ ତାଙ୍କୁ ହିଁ ଭୋଟ ଦେବାକୁ ପଡିବ, ଯିଏ ହେବେ 5 ବର୍ଷ ପାଇଁ ଆମର ଭାଗ୍ୟ ବିଧାତା।
ହଁ, ସତ କଥା ତ, କିନ୍ତୁ ତମେ ଏ କଥାକୁ ନେଇ ଏତେ ସିରିୟସ କଣ ପାଇଁ?
ଆରେ ମୋ କହିବା କଥା, ଗୋଟେ ଟପ୍ କି ସୁ ଯାହାକୁ ହାର୍ଡଲି ଆମେ 6 ମାସ କି ବର୍ଷେ ୟୁଜ୍ କରିବା, ତାକୁ ନେଇ ଆମେ କେତେ କେତେ କଥା ଭାବୁଛେ, କିନ୍ତୁ ଯାହାକୁ ଆମେ ଭୋଟ ଦବା ସେ ବିଷୟକୁ ଆମେ ଗୁରୁତର ସହ ଭାବୁଛେ କି ନାହିଁ?
You are right କୀର୍ତ୍ତି। ଏମିତି ଯାହାକୁ ପାଇ ତାକୁ ଭୋଟ ଦବାର ମାନେ ହେଲା ଆମେ ନିଜର ମୂଲ୍ୟବାନ ଭୋଟଟିକୁ ନଷ୍ଟ କରିଦେବା।
ଏକଦମ ଠିକ କଥା। ଭୋଟ ଦବା ଆମର ନିଜସ୍ୱ ଅଧିକାର। ଭୋଟ ଦବା ପୂର୍ବରୁ ଆମେ 100 ଥର ଭାବିବା ଦରକାର, କିଏ ଆମ ପାଇଁ ସଠିକ ପ୍ରାର୍ଥୀ ହବ, କିଏ ଆମ ସୁଖ ଦୁଃଖରେ ଠିଆ ହବ, ଆଉ କିଏ ଆମ ଅଞ୍ଚଳ ପାଇଁ ପ୍ରଗତି ଆଣିବ। କାରଣ 5 ବର୍ଷର କଥା ନା।
ଏକଦମ ପରଫେକ୍ଟ। ମଉସା ନମସ୍କାର।
ହଁ, ନମସ୍କାର। ଆଉ
ଭଲ ଅଛନ୍ତି?
ହଁ ବାପା, ଭଲ। ଆଉ କଣ, ଭଲ ଅଛି। ଆଉ ତମ ବାପା?
ହଁ ମଉସା।
ବାପା କେମିତି ଅଛନ୍ତି?
ବାପା ଭଲ ଅଛନ୍ତି। ଆପଣଙ୍କ ଦେହ ଠିକ ଠାକ ତ?
ଦେହ ଆଉ କଣ, ଏଇ ତ ହ୍ୱିଲ ଚେୟାରରେ ଜୀବନ।
ଭୋଟ ଦେବାକୁ ଯିବେ ତ?
ନାଇଁ ରେ ବାବା, ଏ ଅବସ୍ଥାରେ ପଡି ଉଠି ଭୋଟ।
ନାଇଁ ମଉସା, କିଛି ବି ଅସୁବିଧା ନାହିଁ। ଆପଣ ଜାଣିଛନ୍ତି, ଏବେ ସବୁ ଭୋଟ ଗ୍ରହଣ କେନ୍ଦ୍ରରେ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ର୍ୟାମ୍ପର ବ୍ୟବସ୍ଥା ରହିଛି ଆଉ ହ୍ୱିଲ ଚେୟାରର ବି।
ଖାଲି ସେତିକି ନୁହେଁ ମଉସା, ଭିନ୍ନକ୍ଷମ ଭୋଟର ମାନେ ଆଉ ଅନ୍ୟମାନଙ୍କ ପରି ଧାଡିରେ ଠିଆ ହେଇ ଅପେକ୍ଷା କରିବେ।
ହଁ।
ଆଉ ମଉସା, ମୁଁ କାଲି ଟିଭି ନ୍ୟୁଜରେ ଦେଖୁଥିଲି, ଯୋଉ ଭିନ୍ନକ୍ଷମ ଭୋଟର ମାନେ ଆଗୁଆ ପାସ୍ ପାଇଥିବେ ସେମାନଙ୍କୁ ନିର୍ବାଚନ କେନ୍ଦ୍ରକୁ ନେବା ଆଣିବାର ସବୁ ସୁବିଧା ମଧ୍ୟ ନିର୍ବାଚନ ବିଭାଗ ତରଫରୁ କରାଯାଇଛି।
ହଁ, ତାହେଲେ ତ ଭୋଟ ଦବାକୁ ମୁଁ ନିଶ୍ଚୟ ଯିବି।
ଆସନ୍ତୁ ଆମେ ସମସ୍ତେ ଭୋଟ ଦବା। 100% ମତଦାନ ଗଣତନ୍ତ୍ରକୁ ସୁଦୃଢ କରେ।
ନିଜର ବୁଦ୍ଧି ବିବେକ ଖଟେଇ ନିଜ ପସନ୍ଦରେ ନିର୍ଭୟରେ ମୁକ୍ତ ଭାବରେ ଭୋଟ ଦବା।
ଗୋଟିଏ ଭୋଟ ପାଇଁ ବି ଆପଣଙ୍କ ପସନ୍ଦର ପ୍ରାର୍ଥୀ ହାରି ଯାଇପାରନ୍ତି, ତେଣୁ ପ୍ରତିଟି ଭୋଟ ମୂଲ୍ୟବାନ। କେହି ବି ବାଦ ନ ପଡି ଆସନ୍ତୁ ସମସ୍ତେ ମିଶି ଭୋଟ ଦବା।
ଆମମାନଙ୍କ ଭଳି ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଭୋଟ ଦବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ତାହେଲେ ଆମେମାନେ ଭୋଟ ନ ଦେବା କାହିଁକି?
ଆସନ୍ତୁ ଭୋଟ ନିଶ୍ଚିତ ଦବା, ଇଚ୍ଛାରେ, ନିଜ ପସନ୍ଦରେ।
ନିଜ
ହେ ମୋର ଓଡ଼ିଶାର ଭିନ୍ନକ୍ଷମ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ତ ମୋତେ ଜାଣିଥିବେ, ମୁଁ ରବି ତ୍ରିପାଠୀ, ଆମ ଭିନ୍ନକ୍ଷମ ସମାଜରେ ଜଣେ ପରିଚିତ ନାମ। ମୋର ଘର ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକରେ। ମୋର ଆଜି ଆପଣମାନଙ୍କୁ କହିବାର ଏତିକି ଯେ ବର୍ତ୍ତମାନ ନିର୍ବାଚନ ଆସିଯାଇଛି। ଏ 2019 ମସିହାର ନିର୍ବାଚନ ଆମମାନଙ୍କ ପାଇଁ, ଆମ ସମାଜ ପାଇଁ ଏକ ମାଇଲ ଖୁଣ୍ଟ। କେତେଦିନ ଆମେ ଆଉ ଦୂରେଇ ରହିବା ସମାଜର ମୁଖ୍ୟ ସ୍ରୋତରୁ? ନିର୍ବାଚନ ଏକ ସୁସ୍ଥ ପରମ୍ପରା। ଏହା ଆମ ଦେଶର, ରାଜ୍ୟର ସରକାର ଗଠନ କରେ, ଯାହା ଆମର ବିଧି ବ୍ୟବସ୍ଥାକୁ ନିୟନ୍ତ୍ରଣ କରନ୍ତି ଓ ନୂତନ ବ୍ୟବସ୍ଥା ଆମମାନଙ୍କ ପାଇଁ କରନ୍ତି। ସବୁବେଳେ ଆମେମାନେ
ଅକ୍ଷମତାକୁ ଦୋହାଇ ଦେଇ ନିର୍ବାଚନ ଠାରୁ ଦୂରେଇ ରହିଛେ, କିନ୍ତୁ ସେ ସମୟ ଆଜି ଫେରିଯାଇଛି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଘରୁ ବାହାରକୁ ବାହାରନ୍ତୁ, ଖରାକୁ ଡରନ୍ତୁ ନାହିଁ, ଏ ନିର୍ବାଚନରେ ଭାଗ ନିଅନ୍ତୁ। ନିର୍ବାଚନ ଆୟୋଗ ସମସ୍ତେ ଆମ ପାଇଁ ବହୁ ବ୍ୟବସ୍ଥା କରିଛନ୍ତି। ନିର୍ବାଚନ ବୁଥ୍ ମାନଙ୍କରେ ର୍ୟାମ୍ପ, ହ୍ୱିଲ୍ ଚେୟାର, ପାଣି, ସ୍ପେଶାଲ ଆମମାନଙ୍କୁ ନେବା ଆଣିବା ପାଇଁ ଅଟୋ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଘରୁ ବାହାରନ୍ତୁ, ଆପଣମାନଙ୍କ ଇଚ୍ଛା ଯାହାକୁ ହେଉଛି ତାହାକୁ ଭୋଟ ଦିଅନ୍ତୁ। ସମାଜରେ ଏକ ସୁସ୍ଥ ପରମ୍ପରା ସୃଷ୍ଟି କରନ୍ତୁ। 100କୁ 100 ଭାଗ ଭୋଟ ଯେଉଁଦିନ ଆମ ଦେଶରେ ପଡ଼ିବ ପୋଲିଂ ବୁଥରେ, ସେଦିନ ଆମ ଦେଶ, ଆମ ରାଜ୍ୟରେ ଏକ ସୁସ୍ଥ ସରକାର ଆସିବ। ତାହା ହିଁ ଆମ ପାଇଁ ନୂତନ ଦିଗ୍ଦର୍ଶନ ଦେବ। ଆମ ସମାଜ ଆଗକୁ ଆଗକୁ ମାଡ଼ି ଚାଲିବ, ଆମେମାନେ ମଧ୍ୟ ପ୍ରତିଷ୍ଠା ଲାଭ କରିପାରିବା। ବନ୍ଧୁଗଣ, ତେଣୁ ମୋର ଆପଣମାନଙ୍କୁ ଶେଷ ଅନୁରୋଧ, ଏଇ 2019 ମସିହାର ନିର୍ବାଚନକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଆଗେଇ ଆସନ୍ତୁ। ବନ୍ଦେ ଉତ୍କଳ ଜନନୀ।
ମୁଁ ଯେଉଁ ବାଲୁକା ମୂର୍ତ୍ତିଟି କରିଛି, ସେଥିରେ ପ୍ରତ୍ୟେକଟି ବାଲୁକା ରାଶିର ନିଜସ୍ୱ ଅବଦାନ ରହିଛି। ଠିକ୍ ସେମିତି ଗଣତନ୍ତ୍ର, ପ୍ରତ୍ୟେକଟି ଭୋଟ ଏହାକୁ କରେ ମଜବୁତ। ସାରା ବିଶ୍ୱରେ ଆମ ପୁରୀ ଜିଲ୍ଲାବାସୀଙ୍କର ଗୌରବ ନିହାତି ସ୍ୱତନ୍ତ୍ର। ଆସନ୍ତୁ ଏ ଗୌରବ ତାଲିକାରେ ଏକ ନୂଆ ଅଧ୍ୟାୟ ଯୋଡ଼ିବା, 100% ମତଦାନ କରିବା। ମୋର ପୁରୀ ଜିଲ୍ଲାବାସୀଙ୍କ ଅନୁରୋଧ କି ସେ ଭୋଟ ଦେବାରୁ ନିଜକୁ ବଞ୍ଚିତ କରନ୍ତୁ ନାହିଁ। ମୁଁ ଚାହେଁ ସାରା ଓଡ଼ିଶାରେ ଆମ ପୁରୀ ଜିଲ୍ଲା ସବୁଠୁ ଅଧିକ ପ୍ରତିଶତ ମତଦାନ କରି ଏକ ଉଦାହରଣ ସୃଷ୍ଟି କରୁ। ନିର୍ଭୟରେ, ଅବାଧରେ, ମୁକ୍ତ ଭାବରେ ଭୋଟ ଦିଅନ୍ତୁ। ସମସ୍ତେ ନିଶ୍ଚୟ ଭୋଟ ଦିଅନ୍ତୁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।